ଆସନ୍ତାକାଲି ସମ୍ବଲପୁର ଗସ୍ତରେ ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏକାଧିକ ପ୍ରକଳ୍ପର ଶିଳାନ୍ୟାସ, ଲୋକାର୍ପଣ କରିବେ। ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ପାଇଁ ବିଭିନ୍ନ ପର୍ଯ୍ୟାୟର ପ୍ରସ୍ତୁତି ଜୋର ଧରିବାରେ ଲାଗିଛି। ବସନ୍ତପୁରଠାରେ ନବନିର୍ମିତ ସମ୍ବଲପୁର ଆଇଆଇଏମ୍ର ଲୋକାର୍ପଣ କରିବେ ପ୍ରଧାନମନ୍ତ୍ରୀ। ଏ କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀଙ୍କ ସହ ରାଜ୍ୟପାଳ ରଘୁବର ଦାସ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, 5ଟି ଅଧ୍ୟକ୍ଷ ଭି କେ ପାଣ୍ଡିଆନ ଯୋଗଦେବେ ବୋଲି ଜଣାପଡ଼ିଛି। ଏହାପରେ ପ୍ରଧାନମନ୍ତ୍ରୀ ଏନ୍ଟିପିସିର ତିନିଟି ଶକ୍ତି ପ୍ରକଳ୍ପର ଶୁଭାରମ୍ଭ କରିବେ। 28,978 କୋଟି ଟଙ୍କାର ଏହି ତିନିଟି ବିଦ୍ୟୁତ୍ ପ୍ରକଳ୍ପ କ୍ଷମତା ପୁରୁଣା ପ୍ଲାଣ୍ଟଠାରୁ 3 ଗୁଣା ଅଧିକ। ସେହିପରି ଏମ୍ସିଏଲ୍ର ଚାରିଟି ପ୍ରକଳ୍ପର ଶିଳାନ୍ୟାସ କରିବେ ପ୍ରଧାନମନ୍ତ୍ରୀ। ସେହିଦିନ ପ୍ରଧାନମନ୍ତ୍ରୀ ରେମଡ଼ରେ ବିଶାଳ ସାଧାରଣ ସଭାରେ ମଧ୍ୟ ଯୋଗଦେବେ, ଯାହାର ନାଁ ରହିଛି ବିଶାଳ ଗ୍ୟାରେଣ୍ଟି ସମାବେଶ। ପଶ୍ଚିମ ଓଡ଼ିଶାର ସମ୍ବଲପୁର, ବରଗଡ଼, ସୁନ୍ଦରଗଡ଼, ବଲାଙ୍ଗୀର, କଳାହାଣ୍ଡି ପାଞ୍ଚଟି ଲୋକସଭା କ୍ଷେତ୍ରରୁ ଲକ୍ଷେରୁ ଅଧିକ ଲୋକଙ୍କର ସମାଗମ ହେବ ବୋଲି ବିଜେପି କହିଛି। ବିରାଟ ଆୟୋଜନ ମଧ୍ୟ ଆପଣ ଦେଖୁଛନ୍ତି, ଏ ପ୍ରସ୍ତୁତି ଜୋରସୋରରେ ଲାଗିଛି। କିଭଳି ସ୍ଥିତି ରହିଛି, ଅଧିକ ସୂଚନା ଦେବା ପାଇଁ ସମ୍ବଲପୁର ବ୍ୟୁରୋ ଚିଫ୍ ଗୁଣମଣି ବିଶ୍ୱାଳ ଆମ ସହିତ ଯୋଡ଼ି ହେଉଛନ୍ତି। ସେଭଳି ଭାବେ ସୁକାନ୍ତ ରାଉତରାୟ ମଧ୍ୟ ରହିଛନ୍ତି। ପ୍ରଥମେ ଗୁଣମଣି, ଆପଣଙ୍କ ନିକଟକୁ ଯିବା ପାଇଁ ଚାହିଁବୁ, କାରଣ ଇଏ ପୁରା ପ୍ରସ୍ତୁତି ଏବଂ ଯେଉଁଭଳି ଭାବେ ସବୁ କାର୍ଯ୍ୟକ୍ରମ ରହିଛି ସେ ନେଇ ଆପଣଙ୍କ ପାଖରେ କ'ଣ ସୂଚନା ରହୁଛି?
ଦେଖନ୍ତୁ, ବର୍ତ୍ତମାନ ଆମେ ଯେଉଁ ନବନିର୍ମିତ କ୍ୟାମ୍ପସ୍ ରହିଛି ଆଇଏମ୍ର ବସନ୍ତପୁର ଠାରେ, ସେଇଠି ଅଛୁ। ଏବଂ ସବୁଠାରୁ ବଡ଼ କଥା ହେଲା ଯେ ଆପଣ ଜାଣିଥିବେ, ଯେତେବେଳେ ଓଡ଼ିଶାରେ ଆଇଏମ୍ ହେବାର ଥିଲା, ଯେତେବେଳେ ଘୋଷଣା ହେଲା, ସମ୍ବଲପୁରକୁ ବଛାଯାଇଥିଲା ଏବଂ ସମ୍ବଲପୁର ପ୍ରଥମେ ଅସ୍ଥାୟୀ କ୍ୟାମ୍ପସ୍ ଶାସନଠାରେ ଏକ ଘରୋଇ ବିଦ୍ୟାଳୟରେ ଚାଲିଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ସମ୍ବଲପୁର ବିଶ୍ୱବିଦ୍ୟାଳୟରେ ରାଜ୍ୟ ସରକାର ଜାଗା ଦେଇଥିଲେ, ଅସ୍ଥାୟୀ ଭାବେ ସେଠି ମଧ୍ୟ କ୍ୟାମ୍ପସ୍ ଚାଲିଥିଲା। କିନ୍ତୁ ଯେତେବେଳେ ବସନ୍ତପୁର ଗୋଶାଲାଠାରେ 200 ଏକର ଜାଗା ଦିଆଯାଇଥିଲା ଆଇଏମ୍ର ସ୍ଥାୟୀ କ୍ୟାମ୍ପସ୍ ନିର୍ମାଣ ପାଇଁ, ଏଇ ଯେଉଁ ସ୍ଥାୟୀ କ୍ୟାମ୍ପସ୍ ନିର୍ମାଣ ଜାନୁଆରୀ 2 ତାରିଖ 2021 ମସିହାରେ ଭର୍ଚୁଆଲ ମୋଡରେ ପ୍ରଧାନମନ୍ତ୍ରୀ ଏହାର ଶିଳାନ୍ୟାସ କରିଥିଲେ। ଏବଂ ଏହି ଭବ୍ୟ କ୍ୟାମ୍ପସ୍ ଆପଣ ଦେଖିଥିବେ 6 ମାସ ପୂର୍ବରୁ ତିଆରି ହେଇକି ସାରିଲାଣି ଏବଂ ଆଶା କରାଯାଉଥିଲା ଯେ ଡିସେମ୍ବରରେ ପ୍ରଧାନମନ୍ତ୍ରୀ ଆସିବେ ଏବଂ ଏହାର ଲୋକାର୍ପଣ କରିବେ। ପରବର୍ତ୍ତୀ ସମୟରେ ଏହା ଜାନୁଆରୀ ମାସକୁ ପରିବର୍ଦ୍ଧିତ ହେଲା ତାଙ୍କର କାର୍ଯ୍ୟକ୍ରମ ଏବଂ ଜାନୁଆରୀ ମାସ ପରେ ପୁଣି ତାହା ପୋଷ୍ଟପୋଣ୍ଡ ହେଇକରି ଆପଣ ଦେଖୁଥିବେ ଯେ ଫେବୃଆରୀ 3 ତାରିଖକୁ ହେଇଛି।
ଓକେ।
ତେବେ ପ୍ରଧାନମନ୍ତ୍ରୀଙ୍କ ଗସ୍ତ ନେଇକରି ଗୋଟେ ପ୍ରକାର ସବୁ ପ୍ରକାର ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଆସନ୍ତାକାଲି ଯେହେତୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସୁଛନ୍ତି ଆଇଏମ୍ର ଶୁଭ ଉଦ୍ଘାଟନ ବା ଲୋକାର୍ପଣ ପାଇଁ, ନିଶ୍ଚିତ ଭାବରେ ଆଇଏମ୍ ପକ୍ଷରୁ ମଧ୍ୟ ଗତକାଲି ଏକ ସାମ୍ବାଦିକ ସମ୍ମିଳନୀରେ।
ଓକେ, ବିଲକୁଲ ଗୁଣମଣି, ଆପଣଙ୍କ ନିକଟକୁ ଆମେ ପୁଣି ଫେରିବୁ ଏବଂ କିଭଳି ଭାବେ ରହିଛି ସମସ୍ତ ପ୍ରକାର କାର୍ଯ୍ୟକ୍ରମ ସେ ସମ୍ପର୍କରେ ଆଲୋଚନା କରିବା। ସୁକାନ୍ତ ରାଉତରାୟ ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି, ବ୍ୟୁରୋ ଚିଫ୍ ରହିଛନ୍ତି। ସୁକାନ୍ତ, କିଭଳି ଦେଖୁଛନ୍ତି ସମସ୍ତ ପ୍ରସ୍ତୁତି? ବର୍ତ୍ତମାନ ଆପଣ କେଉଁଠାରେ ରହିଛନ୍ତି, ସେଠାକାର ସ୍ଥିତି କ'ଣ ରହିଛି, ସୂଚନା କ'ଣ ରହୁଛି?
ଦେଖନ୍ତୁ, ଆମେ ପ୍ରଧାନମନ୍ତ୍ରୀ ମୋଦିଙ୍କର ଯେଉଁ ଭିଜିଟ୍ ଅଛି ସମ୍ବଲପୁର, ଯେଉଁଠି ପବ୍ଲିକ କାର୍ଯ୍ୟକ୍ରମ ରହିଛି, ଭାଷଣ ଦେବେ ସାଧାରଣ ଜନତାଙ୍କୁ, ସେଇ କାର୍ଯ୍ୟକ୍ରମ ରେମେଡ଼ ଛକ ବୋଲି କୁହାଯାଉଛି। ରେମେଡ଼ ଛକ ପଡ଼ିଆରେ ଆମେ ରହିଛୁ। କଥା ହେଉଛି ଯେ ମୋଦିଙ୍କର ଯେଉଁ ପଶ୍ଚିମ ଓଡ଼ିଶା ଗସ୍ତ ହେଉଛି, ପର୍ଟିକୁଲାରଲି ସମ୍ବଲପୁରକୁ, 2019ରେ ପ୍ରଧାନମନ୍ତ୍ରୀ ହେଇସାରିଲା ପରେ ଓଡ଼ିଶାକୁ ଏଇଟା ପ୍ରଥମ ଗସ୍ତ ହେବ ପବ୍ଲିକ ମିଟିଂ ପାଇଁ।
ଓକେ, ବିଲକୁଲ।
କାରଣ ଆମେ ଜାଣିଛେ ଯେ ଯେତେବେଳେ ବାତ୍ୟା ଆସିଥିଲା, ଫନି ବାତ୍ୟା, ଏବଂ ତାପରେ ବାହାନଗା ରେଳ ଦୁର୍ଘଟଣା ହେଇଥିଲା, ସେତେବେଳେ ପ୍ରଧାନମନ୍ତ୍ରୀ ଓଡ଼ିଶା ଗସ୍ତ କରିଥିଲେ, କିନ୍ତୁ ସେଇଟା ଅଫିସିଆଲ ଭିଜିଟ୍ ଥିଲା। କିନ୍ତୁ ଏଇଟା ବର୍ତ୍ତମାନ ପ୍ରଥମ ପଲିଟିକାଲ ଭିଜିଟ୍ ହେବାକୁ ଯାଉଛି ଏବଂ ପ୍ରଥମେ ସେ ଦଳୀୟ କର୍ମୀ ଏବଂ ସାଧାରଣ ଜନତାକୁ ଓଡ଼ିଶାରେ ଉଦ୍ବୋଧନ ଦେବେ 2019 ପ୍ରଧାନମନ୍ତ୍ରୀ ପଦ ସମ୍ଭାଳିବା ପରେ। ତେଣୁ ନିଶ୍ଚିତ ଭାବରେ ଏହାର ବହୁତ ବଡ଼ ଗୁରୁତ୍ୱ ଅଛି, କାରଣ ପଲିଟିକାଲି ଯଦି ଆମେ ଦେଖିବା, ପଶ୍ଚିମ ଓଡ଼ିଶା ବିଜେପି ପାଇଁ ଗୋଟେ ବହୁତ ବଡ଼ ଗଡ଼ ଅଛି ଏବଂ 2019ରେ 5ରୁ 5 ଲୋକସଭା ସିଟ୍ ଏଠୁ ବିଜେପି ହାତେଇଛି। ତେଣୁ ତାକୁ କିଭଳି ଭାବରେ ରିପିଟ୍ କରାଯିବ, ସେଥିପାଇଁ ତମାମ ବିଜେପିର ନେତା ପ୍ରୟାସ କରୁଛନ୍ତି। ସେଥିପାଇଁ ପୁରା ଫୋକସ୍ ପଶ୍ଚିମ ଓଡ଼ିଶା ଅଛି। କିନ୍ତୁ ଆଉ ଯଦି ଗୋଟେ କଥା ଦେଖିବା, ଯଦି ବା 5ରୁ 5 ଲୋକସଭା ସିଟ୍ ପଶ୍ଚିମ ଓଡ଼ିଶାର ବିଜେପି ନେଇଥିଲା, କିନ୍ତୁ ସେହି ଅନୁସାରେ ବିଧାନସଭାରେ ରିଫ୍ଲେକ୍ସନ୍ ଦେଖିବାକୁ ମିଳିନଥିଲା, ବିଧାନସଭା ସିଟ୍ରେ କନଭର୍ଟ ହେଇନଥିଲା। ତେଣୁ ବିଧାନସଭା ସିଟ୍ କିଭଳି ଭାବରେ ଅଧିକ ନେବ ଦଳ, ତା ପାଇଁ ମଧ୍ୟ ପ୍ରସ୍ତୁତ କରୁଛି। ସେଇଥିପାଇଁ ପାଞ୍ଚଟି ଯାକ କନଷ୍ଟିଚୁଏନ୍ସିର, ଲୋକସଭା କନଷ୍ଟିଚୁଏନ୍ସିର ତମାମ ଯେତେ ଯେତେ ପଞ୍ଚାୟତ ଲେବୁଲରୁ କିଭଳି ଭାବରେ ଲୋକ ଆସିବେ ଏଇ ଯେଉଁ ସଭାସ୍ଥଳକୁ, ସେଥିପାଇଁ ବ୍ୟାପକ ଆୟୋଜନ କରୁଛି ଭାରତୀୟ ଜନତା ପାର୍ଟି। ଆପଣ ଦେଖୁଛନ୍ତି ପୁରା କିଭଳି ଭାବରେ ଲକ୍ଷାଧିକ ଲୋକ ଏଠି ସମାଗମ ଯେହେତୁ ହେବେ, ସେଥିପାଇଁ ପୁରା ବ୍ୟବସ୍ଥା ହେଇଛି। ଏବଂ ଯେହେତୁ ପ୍ରଧାନମନ୍ତ୍ରୀ ଆସୁଛନ୍ତି, ସିକ୍ୟୁରିଟିକୁ ପୁରା ଟାଇଟ୍ କରି ଦିଆଯାଇଛି ଏବଂ ନିଜେ ଯେଉଁ ସମ୍ବଲପୁରର ଏସ୍ପି, ତା ସହିତ ନର୍ଦର୍ନ ଡିଆଇଜି, ସେମାନେ ବର୍ତ୍ତମାନ ଆସିକି ପଡ଼ିଆ ସ୍ଥଳ ଯେଉଁଠି ସାଧାରଣ ସଭା ହେବ ସେଠି ବର୍ତ୍ତମାନ ସେମାନେ ସମୀକ୍ଷା କରୁଛନ୍ତି ଏବଂ କିଭଳି ଭାବରେ ସେମାନେ ସିକ୍ୟୁରିଟିକୁ ଧ୍ୟାନ ଦେବେ, ପବ୍ଲିକକୁ କେମିତି ସଭାସ୍ଥଳକୁ ନେବେ ଏବଂ ଅନ୍ୟାନ୍ୟ ସବୁ ଆରେଞ୍ଜମେଣ୍ଟ ହେବ, ସେ ନେଇକି ସେମାନେ ବର୍ତ୍ତମାନ ଟପ୍ ଅଫିସିଆଲ୍ସ ଆସିକରି ଏଠି ପୋଲିସର ଆଲୋଚନା କରୁଛନ୍ତି। ଆଉ କିଛି ସମୟ ପରେ ହୁଏତ ନିଜେ ପୋଲିସ ଡିଜି କୁହାଯାଉଛି ଆସିବେ, ଆସିକି ଅଧିକାରୀମାନଙ୍କ ସହିତ କଥା ହେବେ। ତେଣୁ ଦେଖୁଛନ୍ତି ଆପଣ ଯେଉଁଠି ବର୍ତ୍ତମାନ ପୋଲିସ ମାନଙ୍କର ଚାଲିଛି କାର୍ଯ୍ୟକ୍ରମ, ସେ ଗ୍ରାଉଣ୍ଡର ଜଷ୍ଟ ପଛପଟେ ହେଲିପ୍ୟାଡ୍ ଅଛି। ସମ୍ବଲପୁରର ଆଇଆଇଏମ୍ କ୍ୟାମ୍ପସ୍ ଉଦ୍ଘାଟନ ହେଇସାରିଲା ପରେ ପ୍ରାଇମ୍ ମିନିଷ୍ଟର ଆସିବେ ଏଇଠିକି, ଏଇ ଯେଉଁ ପଡ଼ିଆରେ ତାଙ୍କର ହେଲିକପ୍ଟର ଲ୍ୟାଣ୍ଡ କରିବ ଏବଂ ତାର ମାତ୍ର ଏଇଠି 100 ମିଟର ଦୂରରେ ହିଁ ସଭାସ୍ଥଳ କରାଯାଇଛି। ଆପଣ ଦେଖୁଛନ୍ତି ପୁରା ପ୍ରସ୍ତୁତି ସରିଛି ଏବଂ ସୁରକ୍ଷା ବ୍ୟବସ୍ଥା ରେଡ଼ି ଏବଂ ଡଗ୍ ସ୍କ୍ୱାଡ୍ ମଧ୍ୟ ଏବେ କିଛି ସମୟ ପୂର୍ବରୁ ସେ ତାଙ୍କର ଯେଉଁ ସିକ୍ୟୁରିଟି ଆରେଞ୍ଜମେଣ୍ଟ କିଭଳି ଭାବରେ ହେଇଛି ତାକୁ ଚେକ୍ କରିକି ଯାଇଛନ୍ତି, ସବୁ ଦେଖାହେଇଛି ଏବଂ ଟପ୍ ଅଫିସିଆଲ୍ସ ମାନେ ମଧ୍ୟ ସିକ୍ୟୁରିଟି ଆରେଞ୍ଜମେଣ୍ଟ ଦେଖୁଛନ୍ତି ଏବଂ ତମାମ ନେତା ଏଠି ସମ୍ବଲପୁରରେ କ୍ୟାମ୍ପ କରୁଛନ୍ତି ଭାରତୀୟ ଜନତା ପାର୍ଟିର। ତେଣୁ ପୁରା ପ୍ରସ୍ତୁତି ଅଛି, ସଭାସ୍ଥଳ କିଭଳି ଭାବରେ ଠିକ୍ଠାକ୍ ଭାବରେ ମେଣ୍ଟେନ୍ ରହିବ। ଏବଂ ଆପଣ ଯଦି ଦେଖିବେ, ଭାରତୀୟ ଜନତା ପାର୍ଟି ପାଇଁ ଏଇଟା ଯେହେତୁ ପ୍ରଥମ ମୋଦିଙ୍କର ପବ୍ଲିକ ମିଟିଂ ପାଇଁ ଓଡ଼ିଶା ଗସ୍ତ ଏବଂ ପଶ୍ଚିମ ଓଡ଼ିଶାରେ ଫୋକସ୍, ସେଇଥିପାଇଁ ଏହାର ଗୁରୁତ୍ୱ ରହୁଛି। ଆଉ ଗୋଟେ ବଡ଼ କଥା ହେଉଛି ଯେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ସମ୍ବଲପୁରରୁ ଲୋକସଭା ଲଢ଼ିପାରନ୍ତି, ଏଇ ଆଲୋଚନା ହେଉଛି, ଯେଉଁଥିପାଇଁ ଏହି ବିଜେପିର ଫୋକସ୍ ଟିକେ ଅଧିକ ବଢ଼ିଛି। ଏବଂ ନିଜେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଗତକାଲି ରାତିରୁ ଏଠି କ୍ୟାମ୍ପ କରୁଛନ୍ତି। ଆଜି ମଧ୍ୟ ବିଭିନ୍ନ କାର୍ଯ୍ୟକ୍ରମ ଅଛି, ଦଳ ପକ୍ଷରୁ ବିଭିନ୍ନ ନେତାଙ୍କ ସହିତ ଆଲୋଚନା ହେବ କିଭଳି ଭାବରେ ବିଭିନ୍ନ କନଷ୍ଟିଚୁଏନ୍ସି ଏବଂ ପଞ୍ଚାୟତ ଲେବୁଲ, ବ୍ଲକ ଲେବୁଲରୁ ଲୋକ ଆସିବେ, ସେଥିପାଇଁ ଆରେଞ୍ଜମେଣ୍ଟର ବ୍ୟବସ୍ଥା କରିବେ। ତା ସହିତ କେନ୍ଦ୍ରମନ୍ତ୍ରୀ ରେଳମନ୍ତ୍ରୀ ମଧ୍ୟ ଆସୁଛନ୍ତି, ଅଶ୍ୱିନୀ ବୈଷ୍ଣବ, ବିଶ୍ୱେଶ୍ୱର ଟୁଡୁ ମଧ୍ୟ ଆସୁଛନ୍ତି। ତେଣୁ ତମାମ ମନ୍ତ୍ରୀ ବର୍ତ୍ତମାନ ଏଠି କ୍ୟାମ୍ପ କରୁଛନ୍ତି ଏବଂ ସମସ୍ତଙ୍କର ଗୋଟିଏ ଟାର୍ଗେଟ ହେଉଛି ମୋଦିଙ୍କର ଏଇ ଯେଉଁ ବିଶାଳ କାର୍ଯ୍ୟକ୍ରମ ରହିଛି, ଲକ୍ଷାଧିକ ଲୋକ ଏଠି ଯେଉଁ ଆସିବେ, ତ ସେଥିପାଇଁ କିଭଳି ଭାବରେ ଏଇଟା ଗୋଟେ ହ୍ୟୁଜ୍ ସକ୍ସେସ୍ କରିବ ଭାରତୀୟ ଜନତା ପାର୍ଟି, ସେଥିପାଇଁ ସେମାନେ ଲାଗିଛନ୍ତି ଆଉ ଫୋକସ୍ ରହୁଛି କିଭଳି ଭାବରେ।
ବିଲକୁଲ, ଏ ନେଇ ମଧ୍ୟ ଦଳ ପକ୍ଷରୁ ନେତା କୁହନ୍ତୁ, କର୍ମୀ ସମସ୍ତେ ବେଶ ଉତ୍ସାହିତ ରହିଛନ୍ତି ଆସନ୍ତାକାଲିକୁ ନେଇ। ପୁରା ପ୍ରସ୍ତୁତି କିଭଳି ଭାବେ ସୁକାନ୍ତ ରାଉତରାୟ ଆମ ବ୍ୟୁରୋ ଚିଫ୍ ଦେଖାଉଥିଲେ, ଦୃଶ୍ୟ ମଧ୍ୟ ଆପଣ ଦେଖିପାରୁଛନ୍ତି। ଇଏ ରେମଠଠାରେ ବିଶାଳ ସାଧାରଣ ସଭା ଯେଉଁ ରହିଛି ସେ ନେଇ ପ୍ରସ୍ତୁତି ଦେଖୁଥିଲେ। ସେଭଳି ଭାବେ ଗୁଣମଣି ବିଶ୍ୱାଳ ମଧ୍ୟ ସମ୍ବଲପୁର ବ୍ୟୁରୋ ଚିଫ୍ ମଧ୍ୟ, ଯାହାକି ଆଇଏମ୍ର ଯେଉଁ ଲୋକାର୍ପଣ କରାଯିବ ସେ ନେଇ ମଧ୍ୟ କିଭଳି ଭାବେ ପ୍ରସ୍ତୁତି କରାଯାଇଛି ସେ ସମ୍ପର୍କରେ ଗୁଣମଣି ଅଧିକ ସୂଚନା ଦେଉଥିଲେ। ଉଭୟଙ୍କୁ ବହୁତ ବହୁତ ଧନ୍ୟବାଦ।